ସାମ୍ବାଦିକଙ୍କୁ ଆକ୍ରମଣରେ ପୋଲସରା ସାମ୍ବାଦିକ ସଂଘର ଦୃଢ଼ ନିନ୍ଦା। ଚଳିତ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ରାଜନୈତିକ କର୍ମୀମାନଙ୍କ ମରଣାତ୍ମକ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ଦେଇଥିବା ଏ ଅମାନୁଷିକ ଆକ୍ରମଣକୁ ଆମେ ପୋଲସରା ଗଣମାଧ୍ୟମ ପ୍ରତିନିଧି ସମୂହ ଦୃଢ଼ ନିନ୍ଦା କରିବା ସହିତ ଏହି ଦାବି ଉପସ୍ଥାପନା କରୁଛୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବନ୍ତୋଲ ପଞ୍ଚାୟତରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ କରି ଘଟଣାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଭୟଶୂନ୍ୟ ବାତାବରଣ ଭିତରେ କାର୍ଯ୍ୟ କରିବା ପାଇଁ ରାଜ୍ୟର ସମସ୍ତ ସାମ୍ବାଦିକଙ୍କୁ ସୁଯୋଗ ଦିଆଯାଉ ଓ ସଂଗଠନ ତରଫରୁ ଦୀର୍ଘ ଦିନ ଧରି ଦାବି କରାଯାଇଥିବା ସାମ୍ବାଦିକ ସୁରକ୍ଷା ଆଇନକୁ ରାଜ୍ୟରେ ପ୍ରଣୟନ କରାଯିବା ପାଇଁ ପୋଲସରା ସାମ୍ବାଦିକ ସଂଘ ତରଫରୁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଗଲା। ଦାବିପତ୍ରକୁ ପୋଲସରା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ପରିଡ଼ା ଦାବିପତ୍ର ଗ୍ରହଣ କରିଛନ୍ତି। ଉକ୍ତ ସମୟରେ କାର୍ଯ୍ୟରତ ସାମ୍ବାଦିକ ସନ୍ତୋଷ କୁମାର ପାତ୍ର, ହରିହର ପାତ୍ର, କେ ସୁମିତ୍ରା ପାତ୍ର, ସନ୍ତୋଷ କୁମାର ପଣ୍ଡା, ସୁବ୍ରତ ବେହେରା, ରୋହିତ ପ୍ରଧାନ, ବସନ୍ତ କୁମାର ସାହୁ, ସୀମାଞ୍ଚଳ ସାହୁ, ଅତ୍ରି ପଟ୍ଟନାୟକ, ଟି ଶରତ କୁମାର ସୁବୁଦ୍ଧି, ଅକ୍ଷୟ ମହାରଣା, ରବୀନ୍ଦ୍ରନାଥ ପ୍ରଧାନ, ଶ୍ରୀରାମ ସ୍ୱାଇଁ, ରତ୍ନାକର ଗୌଡ଼, ମନୋଜ କୁମାର ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ପୋଲସରାରୁ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।